ହସର ଡ୍ରେସିଂ, ହସର ଡ୍ରେସିଂ, ହସର ଡ୍ରେସିଂ, ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍, ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା ଗୁଡଲି ଫୁଡଲି ନା ନା ରା ନା ରା ନା ଗୁଡଲି ଫୁଡଲି ନା ନା ରା ନା ନା।
Hi, hello and namaskar. Welcome to another fresh episode of Goodly Foodly. ଆଜିକାଲିକା ବିଜି ସିଡ୍ୟୁଲ୍ ଭିତରେ ଆପଣମାନେ ସବୁବେଳେ ୱିକେଣ୍ଡ ଖୋଜୁଛନ୍ତି, ଭଲ ରେଷ୍ଟୁରାଣ୍ଟ ଖୋଜୁଛନ୍ତି ଆଉଟିଂ କରିବା ପାଇଁ, କିନ୍ତୁ କେବେ ୱିକ୍ ଡେଜ୍ ବିଷୟରେ ଚିନ୍ତା କରିଛନ୍ତି? ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଆପଣଙ୍କୁ କହୁଛି, ଭୁବନେଶ୍ୱରରେ ଖଣ୍ଡଗିରି ପାହାଡ଼ ତଳେ କୋଳଥିଆରେ ଅଛି ରିୱାଜ। ରିୱାଜ ନାଁଟା ମନେ ରଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଫ୍ ଆଜି ଆମକୁ କ'ଣ ରାନ୍ଧିକି ଖୁଆଉଛନ୍ତି। ରିୱାଜ ରେଷ୍ଟୁରାଣ୍ଟ, ରିୱାଜ ରେଷ୍ଟୁରାଣ୍ଟର ରିୱାଜ ହେଉଛି ଗେଷ୍ଟମାନଙ୍କୁ ଆପ୍ୟାୟିତ କରିବା। ମୁଁ ଆଜି ଗେଷ୍ଟ, ଚାଲନ୍ତୁ ପଚାରିବା ଆମର chef. Chef, welcome to Goodly Foodly. ସେଫ୍ଙ୍କ ନାଁ ହେଉଛି ମିଟୁ। କ'ଣ ଖୁଆଇବ ଆଜି?
ସାର୍, ପ୍ରଥମେ ଫାଷ୍ଟ ମୁଁ ଗୋଟେ ଷ୍ଟାର୍ଟର ଆଇଟମ୍ ଦେବି।
ଓକେ।
ତ ଗୋଲକନ୍ ପ୍ରନ୍।
ସୋ ପ୍ରନ୍ ଗୋଲ୍ଡ କଏନ୍ start କରିବା। ପ୍ରନ୍ ଅଛି ଇନ୍ସୁଲେଟେଡ୍ ଫ୍ରିଜର ଭିତରେ, ଚାଲନ୍ତୁ ଆମେ କାଢ଼ିବା ଫାଷ୍ଟ ଏବଂ ସେଫ୍କୁ ଦେଇଦେବା।
Thank you.
ଏଥିରେ ପ୍ରନ୍ ଅଛି, କେମିତି ଷ୍ଟାର୍ଟ କରିବା?
Yes. ପ୍ରଥମେ ସାର୍ ଆକୁ ମ୍ୟାରିନେଟ୍ କରିବାକୁ ପଡ଼ିବ।
ଓକେ। ତ ଆପଣମାନେ ଦେଖିଲେ ପ୍ରନ୍ ଅଲରେଡ଼ି ଚପ୍ ହେଇକି ଥିଲା, ତା ଦେହରେ ମିଶିଲା ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ମଇଦା, ବାନ୍ଧିକି ରଖିବା ପାଇଁ ସେଟାକୁ। ଚାଲନ୍ତୁ ତା ଭିତରେ ପଚାରିବା ସେଫ୍ ମିଟୁ, ମୋତେ କୁହ ଯେ ରିୱାଜ ରେଷ୍ଟୁରାଣ୍ଟର ସ୍ପେଶାଲିଟି କ'ଣ, ଏଇଠି ଆଉ କ'ଣ କ'ଣ ଭଲ ଆଇଟମ୍ ଖାଇବାକୁ ମିଳେ, ଆଉ କ'ଣ ଅଛି?
ହନି ଚିକେନ୍, ଚିକେନ୍ ଡ୍ରମ୍ ଷ୍ଟିକ୍, ତାପରେ sir chicken, lemon chicken.
ଚିକେନ୍ ଡ୍ରମ୍ ଷ୍ଟିକ୍ ଅଛି, ଆଉ Show ଆପଣ ଯଦି ଲେମନ୍ ଚିକେନ୍ ଖାଇବେ ରିୱାଜ ରେଷ୍ଟୁରାଣ୍ଟ ମନେ ରଖନ୍ତୁ। ଇଣ୍ଡିଆନରେ କ'ଣ ମିଳେ ଏଠି?
Sir biryani, chicken biryani, veg biryani, mutton biryani, mutton masala, chicken masala.
okay okay, ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଆପଣ ଶୁଣିଲେ। ବିରିୟାନୀ ଏତେ ଭେରାଇଟିର, chicken biryani, mutton biryani, veg biryani ବି ଅଛି। ଆପଣ ଯଦି ସାଧା ଖାଉଥିବେ ଆପଣଙ୍କ ପାଇଁ ବଢ଼ିଆ ଭେଜ୍ ବିରିୟାନୀ ଏଠି ଅଛି। ମସଲା ଆଇଟମ୍, ସ୍ପାଇସି ଆଇଟମ୍ ଖାଇବାକୁ ଚାହିଁଲେ ବି ଆପଣ ଏଠି ପାଇପାରିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମ ରନ୍ଧା ପ୍ରୋସେସ୍। ବର୍ତ୍ତମାନ ଏଇଟାକୁ ନେକ୍ସଟ କ'ଣ କରାଯିବ?
ହଁ ସାର୍, ୟା ଟାଇମ୍ ହେଇଗଲା।
ହଁ,
ବର୍ତ୍ତମାନ ଆମେ ବ୍ରେଡ଼୍ ବାହାର କରିବା।
ତ ମୁଁ ଦେଖିପାରୁଛି ଏଇଠି ବ୍ରେଡ଼କୁ ଅଲରେଡ଼ି ଆଗରୁ କଟା ହେଇକି ରଖାହେଇଛି ରାଉଣ୍ଡ ସେପ୍ରେ, ଆଉ କ୍ୟୁବ୍ସରେ ବି କଟା ହେଇକି ରଖାହେଇଛି। କୋଉଟା ୟୁଜ୍ କରିବା ଆମେ?
ସାର୍, ଆମେ ପ୍ରଥମେ 8 ପିସ୍ କରିବା ତାକୁ, ତାପରେ ୟାକୁ କଟିଂ କରିବାକୁ ପଡ଼ିବ।
ଓକେ ଓକେ, ତ ବର୍ତ୍ତମାନ କ'ଣ କରିବା ଆମେ?
ସାର୍, ବ୍ରେଡ଼୍ ଦିହରେ ଜଷ୍ଟ ଟିକେ ଅଣ୍ଡାଟା ଲଗେଇବାକୁ ପଡ଼ିବ।
ଆଚ୍ଛା, ବ୍ରେଡ଼ରେ ଅଣ୍ଡା ଲଗାଇକି ରଖାଗଲା। କୁକ୍ ହେବା ପାଇଁ କାହିଁ ଇଚ୍ଛା ହେଲା?
ସାର୍, ଏ ଲାଇନ୍ଟା ମାନେ ମୋତେ ଭାରି ଇଚ୍ଛା ଥିଲା, ଇଣ୍ଟରେଷ୍ଟ ବି ଲାଗିଲା।
ଆଚ୍ଛା, ସୋ ବ୍ରେଡ଼ରେ ଅଣ୍ଡା ଲାଗିଗଲା। ନେକ୍ସଟ କ'ଣ କରିବା?
ନେକ୍ସଟ ସାର୍, ଇଏ ଫ୍ରଣ୍ଟ ଯେଉଁ ଆମର ମ୍ୟାଗ୍ନେଟିକ୍ ଥିଲା, ଗୋଲ ଗୋଲ କରି ରଖିବା।
ହଁ, ବ୍ରେଡ଼ ଉପରେ ପ୍ରନ୍ ଥୁଆ ହେଇଗଲା। ଏବେ ନେକ୍ସଟ କ'ଣ କରିବା?
ନେକ୍ସଟ ସାର୍, ଇଏ ଗୋଲ କଣ ରେଡ଼ି ହେବା ପାଇଁ ବ୍ରେଡ଼ କ୍ରମ୍ବ ଲଗାଇବାକୁ ପଡ଼ିବ।
ହଁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବ୍ରେଡ୍ କ୍ରମ୍ସ ଲାଗିଗଲା ପୁରା ସବୁଥିରେ। ପାଉରୁଟି, ତାପରେ ପ୍ରନ୍, ପୁଣି ବ୍ରେଡ୍ କ୍ରମ୍ସ ଦିଆହେଇଛି କ୍ରିସ୍ପି ଲାଗିବ ବୋଲି। ଏବେ ଟାଇମ୍ ହେଇଛି, ତେଲ ବୋଧେ ପୁରା ତାତିଗଲାଣି, ମୁଁ ପକେଇଦେବି।
ଆଚ୍ଛା ଆଜ୍ଞା।
ଓକେ, ତ ତେଲରେ ଫ୍ରାଏ କରିବା ଏଟାକୁ। ଆସନ୍ତୁ। ସୋ ବର୍ତ୍ତମାନ ଡିପ୍ ଫ୍ରାଏ ହେଉଛି, ବହୁତ ଜଲ୍ଦି ଏଇଟା ହେଇଯିବ। ପାଉରୁଟି ସାଙ୍ଗେ ସାଙ୍ଗେ ଫ୍ରାଏ ହୁଏ। ପ୍ରନ୍କୁ ବି ବେଶୀ ସମୟ ଆପଣ ଫ୍ରାଏ କରିବେନି। ଆପଣଙ୍କ ସାହି ପଡ଼ିଶାରେ ଯଦି ପ୍ରନ୍ ଚିଙ୍ଗୁଡ଼ି ଯଦି ଭଜା ହେଉଥିବ, ତରକାରୀ ହେଉଥିବ, ସୁନ୍ଦର ବାସ୍ନା ଆସିବ, ଆପଣ ଜାଣିପାରିବେ ଯେ ପଡ଼ିଶା ଘରେ ଚିଙ୍ଗୁଡ଼ି ହେଲା ଆସୁଛି। ତ ମୋତେ ବି ବହୁତ ସୁନ୍ଦର ବାସ୍ନା ଆସୁଛି। ଚାଲନ୍ତୁ ପଚାରିବା କେତେ ସମୟ ଏଇଟା ଆଉ ଛଣା ହେବ?
ସାର୍, ଆଉ 5 ମିନିଟ୍।
ଆଉ 5 ମିନିଟ୍ ଛଣା ହେବ। ପ୍ରନ୍ ଫ୍ରାଏ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବି?
ନାଇଁ ସାର୍, ନାଇଁ ସାର୍, ଏବେ ନାହିଁ। ଆଉ ସସ୍ ନେକ୍ସଟ ତା ଦେହ ସହିତ ଗୋଟେ ସସ୍ ତିଆରି ହେବ।
ଏବେ ଖାଇବିନି। ଆଚ୍ଛା, ନେକ୍ସଟ କ'ଣ ଅଛି? ୟାର ଆଉ ଗୋଟେ ସସ୍ ତିଆରି ହେବ, ତ ସେଇ ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ, ଆପଣମାନେ ବି ୱେଟ୍ କରୁଥିବେ। ଧନିଆ ପତ୍ର ବହୁତ ସୁନ୍ଦର ବାସ୍ନା ହେଉଛି। ସସ୍ ରେଡ଼ି ହେଇଗଲା। ନେକ୍ସଟ କ'ଣ କରିବା?
ସାର୍, ୟାକୁ ପ୍ଲେଟିଂ କରିବା।
ପ୍ଲେଟିଂ କରିବା। ଓକେ, ସୋ ଗୋଲ୍ଡେନ୍ ପ୍ରନ୍ କେତେ ସୁନ୍ଦର ପ୍ଲେଟିଂ ହେଇଛି, ମଝିରେ ତାର ସସ୍ ରଖାହେଇଛି। ଆପଣମାନେ ଦେଖିଲେ କେମିତି ସସ୍ଟା ତିଆରି ହେଲା, ପ୍ରନ୍ ବି କେମିତି ଫ୍ରାଏ କରାହେଲା ଆପଣ ଦେଖିଲେ। ଏବେ ଟାଇମ୍ ହେଇଛି ମୁଁ ଚାଖିବି, ସୁନ୍ଦର ଗାର୍ନିସିଂ କରାହେଇଛି ତାକୁ। ଚାଖିବା ପ୍ରନ୍ କେମିତି ଲାଗୁଛି।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା।
ବହୁତ ଟେଷ୍ଟି। ସେଜୱାନ୍ ସସ୍ ଭଳିଆ ଟିକେ ଟିକେ ମୋତେ ଲାଗୁଛି, କିନ୍ତୁ ଏଇଟା ସେଜୱାନ୍ ସସ୍ ନୁହେଁ। ପଚାରିବେ ସସ୍ଟାର ନାଁ କ'ଣ?
Garlic hot sauce.
Garlic hot sauce. ଆପଣଙ୍କ ମନେ ଥିବ ବହୁତ ଗାର୍ଲିକ୍ ଏଥିରେ ପଡ଼ିଥିଲା, ରସୁଣ ବାସ୍ନା ବହୁତ ସୁନ୍ଦର ଆସୁଛି, ତ ବହୁତ ବଢ଼ିଆ ଥିଲା ଓଭରଅଲ୍ ଡିସ୍। ପ୍ଲେଟିଂ ବି ବହୁତ ସୁନ୍ଦର ହେଇଥିଲା। ଏବେ ଟାଇମ୍ ହେଇଛି, ଚାଲନ୍ତୁ ସେଫ୍କୁ thank you କହିବା। ସେଫ୍, ୱାନ୍ସ ଆଗେନ୍ ଧନ୍ୟବାଦ, ବହୁତ ବହୁତ thank you, ଗୋଟେ ବଢ଼ିଆ ଡିସ୍ ରାନ୍ଧିକି ମୋତେ ଖୁଆଇଲ। ଏବେ ଚାଲନ୍ତୁ ବ୍ରେକ୍ ନେବା, କିନ୍ତୁ ବ୍ରେକ୍ ପରେ ଗୁଡଲିସ୍ ଗୁଗଲିରେ ଆଜି କିଏ ମୋ ଗୁଗଲିର ଶିକାର ହେବେ ଜାଣିବାକୁ ଚାହୁଁଛନ୍ତି ତ? Let's take a break.
Googly ଫୁଡଲି ନା ନା ରା ନା ନା।
Welcome back after the break. Break ପରେ ଆପଣମାନେ ଅପେକ୍ଷା କରିଥିବେ ଆଜି ମୋ ଗୁଗଲିର କିଏ ଶିକାର ହେବେ।
ଫିଲ୍ମର ଏଡିଟିଂ ହେଉ ବା ଡିରେକ୍ସନ, ଓଲିଉଡରେ ଏକ ଲମ୍ବା କ୍ୟାରିୟରର ଜର୍ଣ୍ଣିରେ ଯିଏ ତାଙ୍କ ଜଲୱା ଦେଖେଇଛନ୍ତି, ଚକୋଲେଟ, ମୋଷ୍ଟ ୱାଣ୍ଟେଡ, ଅଭିମନ୍ୟୁ, ଲେଲା ଓ ଲେଲା ଭଳି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ। ଡିରେକ୍ସନ ସହିତ ଖାଇବାରେ ବି ସେ ରୁଚି ରଖନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଲିଉଡର ଚର୍ଚ୍ଚିତ ଡିରେକ୍ଟର ସୁଶାନ୍ତ ମଣି, ଯିଏ ଆମ ଗୁଡଲି ଗୁଗଲିରେ ଆଜି guest. So let's welcome Sushant Mani.
Thank you so much for joining me. Goodly ଫୁଡଲିକୁ ଆସିକି କେମିତି ଲାଗୁଛି?
ମୁଁ ବହୁତ ଦିନରୁ ଭାବୁଥିଲି ଯେ କେବେ ମୋତେ ଡକା ହେବ ବୋଲି, ତ ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ଆଜି ଗୋଟେ ଏତେ ଦିନ ପରେ ଟେଲିଭିଜନ ଶୋରେ ନର୍ମାଲି ମୋର ବହୁତ ଆପିୟରାନ୍ସ ନଥାଏ, ମେ ବି ଏଇଟା ଫର୍ଷ୍ଟ ଯେଉଁଠି ମୁଁ ଆସିଛି, କାରଣ ମୋର ଟିକେ ଲୋଭ ଥିଲା ଖାଇବା ପାଇଁ।
ଏକ୍ଜାକ୍ଟଲି, ଆପଣମାନେ ସୁଶାନ୍ତ ମଣିଙ୍କୁ ବହୁତ କମ୍ ଦେଖିଥିବେ ଟିଭିରେ, ତ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିକି ଡାକିକି ନେଇ ଆସିଛି ଯେ କାହିଁକି ନା ଖାଇବା ଲୋଭ ଦେଖେଇକି। ସେ ଖାଇବାକୁ ଭଲ ପାଆନ୍ତି, ମୁଁ ରାନ୍ଧିବାକୁ ଭଲ ପାଏ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଡିସ୍ ରାନ୍ଧିକି ତାଙ୍କୁ ଖୁଆଇବା ନା କ'ଣ?
ମୁଁ ଚାହୁଁଛି ଆଜି ଏମିତି ଗୋଟେ ଡିଶ୍ ଖାଇବା ପାଇଁ ଯୋଉଟା କେବେ ମୁଁ ଲାଇଫରେ ଖାଇନଥିଲି।
ସୋ ଏମିତି ଗୋଟେ ଡିସ୍ ରାନ୍ଧିକି ମୋତେ ଆଜି ଖୁଆଇବାକୁ ପଡ଼ିବ ଯୋଉଟା ସେ ଲାଇଫରେ କେବେ ଖାଇନାହାନ୍ତି। ତ ମୁଁ ରିଭିଲ୍ କରିଦେଉଛି, ଆଜିର ମୋର ଡିସ୍ ହେଉଛି ହନି ଚିକେନ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ହନି ଚିକେନ୍। ମୁଁ ଟିକେ ସୁଶାନ୍ତ ମଣିକୁ ଅନୁରୋଧ କରିବି ଯେ ମୋତେ ଟିକେ ଟିକେ ହେଲ୍ପ କରିଦେଉଥିବେ ମଝିରେ।
ହଁ, sure.
Okay, show chicken already କଟା ହେଇକି ରଖାହେଇଛି, ଆପଣମାନେ ଦେଖୁଥିବେ। ବୋନଲେସ୍ ଚିକେନ୍ ନେଇଛି ମୁଁ। ଆମେ ଏଟାକୁ ଫାର୍ଷ୍ଟ ମ୍ୟାରିନେଟ୍ କରିବା। ଚିକେନ୍ ମୋର ମ୍ୟାରିନେଟ୍ ହେଇଗଲା, କିନ୍ତୁ ମ୍ୟାରିନେସନ୍ ପରେ ଆପଣ ତାକୁ ଟିକେ ସମୟ ଛାଡ଼ିଦେବେ, ମସଲାଟା ଭଲସେ ଭେଦିବ। ଆଚ୍ଛା, ପଚାରିବା ସୁଶାନ୍ତ ମଣିକୁ ଯେ ମୋର ଗୋଟେ କ୍ୱେଶ୍ଚନ୍ ଅଛି ପଚାରିବାକୁ ଯେ ସବୁ କ୍ରିଏଟିଭ୍ ଜିନିଷ ପଛରେ, ଏନିଥିଙ୍ଗ ଆମେ ଯାହା ବି କରୁଛେ, ମ୍ୟୁଜିକ୍ କରୁଛେ, ସେ ଡିରେକ୍ସନ୍ ଦେଉଛନ୍ତି, ତା ପଛରେ ଭଲ ଖାଇବା ଥାଏ।
ମୁଁ ଗୋଟେ ଇନସିଡେଣ୍ଟ କହୁଛି।
ଓକେ,
ଯେତେବେଳେ ମୁଁ ଗୁଡଲି ସାଙ୍ଗେ କାମ କରିବାକୁ ଯାଇଥିଲି, ତାଙ୍କ ଘରେ ସିଏ କମ୍ପୋଜ କରୁଥିଲେ। ଯେତେବେଳେ ଲଞ୍ଚ ବ୍ରେକ୍ ହେଲା, ସେତେବେଳେ ମୁଁ ମୋର ବାହାରକୁ ଯାଉଥିଲି ଲଞ୍ଚ ପାଇଁ। ସେ କହିଲେ, କୁଆଡ଼େ ଯାଉଛୁ, କୁଆଡ଼େ ରହିଯା। ମୁଁ କହିଲି, କ'ଣ ହେଲା କି? ନା, ମୁଁ କରିଛି ପା ଘରେ। ତାପରେ ସେଇ ଯୋଉ ଦିନ ତାଙ୍କ ଘରେ ଖାଇଲି, ତା ପରଠୁ ମୁଁ ସବୁବେଳେ ଆସିଲେ ମୁଁ ୱେଟ୍ କରେ ଯେ କେତେବେଳେ ଲଞ୍ଚ ବ୍ରେକ୍ ହବ ଆଉ କେତେବେଳେ ଖାଇବି। ସେ ପ୍ରକୃତରେ ବହୁତ ଡିଫରେଣ୍ଟ ଆଉ ବହୁତ ଡିଲିସିୟସ୍, ବହୁତ ଡିଲିସିୟସ୍ ସବୁ ଆଇଟମ୍ ସବୁ କରନ୍ତି ଆଉ ମୋତେ ବହୁତ ଭଲ ଲାଗେ। ଯେତେବେଳେ ପ୍ରଥମ କଥା ହେଲା, ଯେତେବେଳେ ପେଟଟା ଥଣ୍ଡା ରହିବ, ସେତେବେଳେ ବ୍ରେନ୍ଟା ଭଲ କାମ କରେ।
ଏକ୍ଜାକ୍ଟଲି, ପେଟ ଥଣ୍ଡା ରହିଲେ ବ୍ରେନ୍ଟା ଭଲ କାମ ଦିଏ, ମୁଣ୍ଡ ଥଣ୍ଡା ରୁହେ ଏବଂ କ୍ରିଏଟିଭ୍ ଜିନିଷ ମୁଣ୍ଡକୁ ଆସେ। ତ ତେଲ ମୋର ଅଲରେଡ଼ି ଗରମ ହେଲାଣି, ଚିକେନ୍ ମ୍ୟାରିନେଟ୍ ହେଇକି ରଖାହେଇଛି, ଫ୍ରାଏ କରିବା। ମୁଁ ଆକ୍ଚୁଆଲି ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ସୁଶାନ୍ତ ମଣି କେତେ ଫୁଡି, ସେ ଖାଇବାକୁ କେତେ ଭଲ ପାଆନ୍ତି।
ପ୍ରଥମ କଥା ହେଉଛି ଯେ ଏମିତି କୌଣସି ଆଇଟମ୍ ନାହିଁ ବା ଏମିତି କୌଣସି ଫୁଡ୍ ନାହିଁ ଯୋଉଟା ମୁଁ ଖାଏନି, ସେମିତି କିଛି ବି ନାହିଁ।
ଓକେ, ହଁ
ତ ସବୁ ଖାଏ। ଆଉ ବେଳେବେଳେ ଭୋକ ଡିସାଇଡ୍ କରେ ଫୁଡ୍ଟା କେତେ ଭଲ ଲାଗିଲା, ଆଉ ବେଳେବେଳେ ଫୁଡ୍ ଡିସାଇଡ୍ କରେ ଯେ କେତେ ଭୋକ ଅଛି। ଯଦି ଭୋକ ନଥାଏ ବି, ତେବେ ବି ଫୁଡ୍ ମାନେ ଖାଇବାକୁ ବହୁତ ଇଚ୍ଛା ହୁଏ।
ଏକ୍ଜାକ୍ଟଲି, ବହୁତ ସୁନ୍ଦର କଥା ଯେ ଭୋକ ଡିସାଇଡ୍ କରେ ଫୁଡ୍ କେତେ ଭଲ ଲାଗିଲା। କିନ୍ତୁ ମୁଁ ତ ଆଜି ଗୋଟେ ଭଲ ଡିସ୍ ରାନ୍ଧିକି ଖୁଆଉଛି, ଏବେ ଭୋକ ଅଛି ନା ଭୋକ ନାହିଁ?
ମୁଁ ଦେଖିକି ଭୋକ ହେଲାଣି।
ଦେଖିକି ଭୋକ ହେଲାଣି, ତ ଏବେ ଫ୍ରାଏ କରିବା। Most wanted, chocolate, sweetheart, ତୁ କହିବୁ ନା ମୁଁ?
ଚାରିଟା ଫିଲ୍ମ ଆମେ ଏକାଠି କାମ କରିଛେ। ମୋର ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଚାଲନ୍ତୁ ତାଙ୍କୁ ପଚାରିବା ସେ ମୋତେ କେତେ ଝେଲିଛନ୍ତି।
ନା, ଆକ୍ଚୁଆଲି ଆମେ ଯେତେବେଳେ କାମ କରୁଥିଲୁ, ସେଠି ଯିଏ ବି ଦେଖିଛନ୍ତି ସେମାନଙ୍କୁ କେବେ ଲାଗିବନି ଯେ ଜଣେ କିଏ ଡିରେକ୍ଟର, କିଏ ମ୍ୟୁଜିକ୍ ଡିରେକ୍ଟର। ଆମ ଭିତରେ ବହୁତ ଝଗଡ଼ା ହୁଏ, ନାଇଁ ମୋତେ ଏଇଟା ଭଲ ଲାଗୁନି, ସେ କହନ୍ତି ନାଇଁ ଏଇଟା ତୁ ରଖ, ଯେମିତି ହେଲେ ରଖ। ଏମିତି ବହୁତ ଜିନିଷ ହେଇଛି ଯୋଉଟା ମୁଁ ଏକଦମ ଭଲ ପାଏନି, କିନ୍ତୁ ସିଏ ଦେଖିପାରନ୍ତି ଯେ ଏଇ ଆରେଞ୍ଜମେଣ୍ଟ ହେଲା ପରେ ବା ସବୁ ଇନଷ୍ଟ୍ରୁମେଣ୍ଟ ହେଲା ପରେ ବା ସେଇ ସିଙ୍ଗରଟା ଏମିତି ଗାଇଲା ପରେ ଏଇ ଗୀତଟା କେମିତି ଶୁଭିବ, ସେଇଟାକେ ଆଗରୁ ସେ ଶୁଣି ଦିଅନ୍ତି, ଯୋଉଟାକି ଆମେ ଶୁଣିପାରୁନା। ସେଥିପାଇଁ ମୋତେ ବେଳେବେଳେ ଗୋଟେ ଜିନିଷ ଡାଉଟ୍ ହେଲେ ବି ମୁଁ ଗୋଟେ ବିଲିଭରେ ଯେତେବେଳେ ବି ସେ କମ୍ପୋଜ କରନ୍ତି, ମୁଁ ବିଲିଭରେ ଥାଏ ଯେ ହଁ, ଏଇ ଗୀତର ଆଉଟପୁଟଟା ବହୁତ ବଢ଼ିଆ ଆସିବ। ମୁଁ ଖାଲି ଗୋଟେ ଇନସିଡେଣ୍ଟ କହିବାକୁ ଚାହୁଁଛି। ଆମେ ଯେତେବେଳେ ଓଡ଼ିଶାରେ ଯେଉଁ ବି ସିଙ୍ଗର ଆମର ଗାଆନ୍ତି, ଥରେ କ'ଣ ହେଲା, ମୋଷ୍ଟ ୱାଣ୍ଟେଡର ଟାଇଟଲ୍ ସଙ୍ଗଟା ଗୁଡଲି ନେଇକି ଯାଇଥିଲେ ବମ୍ବେ, ସୁନିଧି ଚୌହାନ ଗାଇବ ବୋଲି। ତ ଯେତେବେଳେ ସେ ଆସିଲେ, ହଁ ସୁନିଧି ଚୌହାନ କହିଲେ ଯେ ଠିକ୍ ଅଛି, ଆମେ ରିଜନାଲ ଫିଲ୍ମ ଆସିବି, ଗାଇଦେଇ ପଳେଇବି। ସୁନିଧି ଚୌହାନ ତାଙ୍କ ବାବାଙ୍କୁ ନେଇକି ଆସିଥିଲେ। ଯେତେବେଳେ ଷ୍ଟୁଡ଼ିଓରେ ଏଣ୍ଟ୍ରି କଲେ, ଗୁଡଲି କହିଲେ ଯିବା ନା, ବାବା ଆସିଛନ୍ତି, ତଳେ ଅଛନ୍ତି। ନା ଡାକି ଦଉନ। ନା ନାଇଁ ନାଇଁ, ସେ ଥାନ୍ତୁ, ମୋର ସାରିଦେଇକି ପଳେଇବି। ଆଉ ତାପରେ ସେ କମ୍ପୋଜିସନ୍ ଶୁଣିଲେ ଆଉ ସେ ଗାଇଲେ। ସିଏ ଜାଣିନଥିଲେ ଯେ ଏତେ ଡିଟେଲରେ ଏଇ କମ୍ପୋଜିସନଟା ଏତେ ଡିଟେଲରେ ମ୍ୟୁଜିକ୍ ଡିରେକ୍ଟର ପ୍ଲାନ୍ କରିଛି। ସୋ ତାଙ୍କୁ ବହୁତ ସମୟ ଲାଗିଲା। ଆଉ ମାନେ ସିଏ ଏକ୍ସପେକ୍ଟ କରିନଥିଲେ ଯେ ଗୋଟେ ଏମିତିଆ ଗୋଟେ କମ୍ପୋଜିସନ୍ ଓଡ଼ିଶାରୁ କିଏ ଗୋଟେ କରିକି ଆଣିକି ତାଙ୍କୁ ବୁଲେଇବ ବୋଲି। ଆଉ ଯୋଉ ଯୋଉ ପଏଣ୍ଟରେ ସିଏ ତାଙ୍କୁ ଗାଇଡ୍ କଲେ, ଗୁଡଲି ଯେ ତାଙ୍କୁ ଯୋଉ ଗାଇଡ୍ କଲେ, ତାଙ୍କୁ ବି ସିଏ ବି ବହୁତ ସେଟା ଏନ୍ଜୟ କଲେ। ତ ଫାଇନାଲି ସେ 2 ଦିନ ଆସିକି ସେଇ ଗୀତଟା କମ୍ପ୍ଲିଟ୍ କରିଥିଲେ, ମୋଷ୍ଟ ୱାଣ୍ଟେଡର ଟାଇଟଲ୍ ସଙ୍ଗଟା।
ଏକ୍ଜାକ୍ଟଲି, ମୋର ବି ମନେ ଅଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୁନିଧି ଚୌହାନ ଆସିଥିଲେ ଗାଇବା ପାଇଁ। ସିଏ କହିଲେ ବାପା ଗାଡ଼ିରେ ବସିଛନ୍ତି, ଗାଡ଼ିର ଏସି ଅନ୍ ଅଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଗୀତଟା ଏତେ ଡିଫିକଲ୍ଟ ଅଛି ବୋଲି। ଆକ୍ଚୁଆଲି ସେ କହିଲେ, मुझे बोला गया था कि उड़ीसा से कोई म्यूजिक कंपोजर आए हैं, तो मैं पापा को गाड़ी में बिठा के आया हूँ और एसी ऑन है, मैं 20 मिनट में गाना गा के आता हूँ। ମୁଁ କହିଲି, ଆରେ 20 ମିନିଟ୍ରେ କେମିତି ଗାଇ ଦେଇକି ପଳେଇବ, କେମିତି, how it is possible? ତାପରେ ଯେତେବେଳେ ସେ ଗାଇବାକୁ ନିଜେ ଷ୍ଟାର୍ଟ କଲେ, ସେ ସି could realise କି ଗୀତଟା ଏତେ ସହଜରେ ଗାଇ ହେବନି। ଦେନ୍ ସେ କହିଲେ, ଏଟା ଶୁଣିଲେ, ଫାର୍ଷ୍ଟ ଡେ ଗାଇଲେ, ସେ କହିଲେ ଏଇଟା ମୁଁ ନେଇକି ଯାଉଛି ଘରକୁ, second day I will come again, ମୁଁ ଏଇଟା ପ୍ରପରଲି ଗାଇବି। And finally the song, it came out very nice. ଆଉ ଗୀତଟା ବି ଆପଣମାନେ ବହୁତ ପ୍ରଶଂସା କରିଥିଲେ, ମୋଷ୍ଟ ୱାଣ୍ଟେଡ୍ ଟାଇଟଲ୍ ସଙ୍ଗ। ସୋ ସେଥିପାଇଁ again credit goes to Sushant Mani, କାରଣ ତାଙ୍କ ଭଳିଆ ଡାଇରେକ୍ଟର ସହିତ ମୁଁ କାମ କରିବାର ସୁଯୋଗ ପାଇଛି, ତ ସେଥିପାଇଁ ତାଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଚିକେନ୍ ଏମିତି ଫ୍ରାଏ ହେଉଥିବ, ଆଉ କିଛି କିଛି କଥା ହେବା, ଆଉ ଅଳ୍ପ ସମୟ ଭିତରେ ଚିକେନ୍ ବି ରେଡ଼ି ହେଇଯିବ। ସୁଶାନ୍ତ ମଣି କହିଲେ ମୋତେ ଗୋଟେ ଏମିତି ଡିସ୍ ରାନ୍ଧିକି ଖୁଆନ୍ତୁ ଯେଉଁଟା ମୁଁ କେବେ ଖାଇନି। ତ ମୁଁ ଚେଷ୍ଟା କରୁଛି ଗୋଟେ ଏମିତି ଡିସ୍ ତାଙ୍କୁ ଖୁଆଇବା ପାଇଁ।
ମୋତେ ସବୁଠୁ ଭଲ ଲାଗେ ତାଙ୍କର ଯୋଉ ଆଟମୋସ୍ଫିୟରଟା, ତାଙ୍କର ଗୋଟେ ଗୁଡଲିର ଗୋଟେ ସେ ଗୋଟେ କ୍ଲାସ୍ ଅଛି, ମାନେ ସେ ଖାଇବାରେ ହଉ, ମ୍ୟୁଜିକରେ ହଉ ବା ସେଇ ଷ୍ଟୁଡ଼ିଓର ଇଣ୍ଟେରିୟର ଡିଜାଇନରେ ବି ହଉ, ସେଠି ଗଲେ ଗୋଟେ ମୁଡ୍ ଆସେ, ଗୋଟେ ମୁଡ୍ କ୍ରିଏଟ୍ ହୁଏ। ମୋର ମନେ ଅଛି ଚକୋଲେଟ୍ର ଯେତେବେଳେ ଆମେ ଧୀରେ ଧୀରେ ଚାଲିଲେ ସମୟ କରୁଥିଲୁ, ବାପୁ ଗୋସ୍ୱାମୀ, ମୁଁ ଆଉ ଗୁଡଲି, ଆମେ ପାଖାପାଖି 2 ଦିନ ବହୁତ ପ୍ରକାରର ଲାଇନ୍ସ ଆସିଲା। ଆଉ ଗୁଡଲି ସେଇଟା ରିଜେକ୍ଟ କଲେ, କହିଲେ ନାଇଁ ଏଇଟା ଜମୁନି ଜମୁନି କହିକି ରିଜେକ୍ଟ କଲେ। ତ 2 ଦିନ ପରେ ଆମେ ଧୀରେ ଧୀରେ ଚାଲିଲେ ସମୟଟା ଯେତେବେଳେ ଫାଇନାଲ ହେଲା, ଆମେ ଲେଖିବାକୁ ଆକ୍ଚୁଆଲି ମୁଁ ବି ବସିଥିଲି ବାପୁ ସାଙ୍ଗେ, ତ ଆମକୁ 2 ଦିନ ଲାଗିଲା। ବଟ୍ ଲିରିକ୍ସଟା ଯେତେବେଳେ ଭଲ ହେଲା ନା, ସିଏ ୱାନ୍ ଗୋରେ ସେଇ ଟ୍ୟୁନ୍ଟା କରିଥିଲେ। ସବୁବେଳେ ସିଏ ବିଶ୍ୱାସ କରନ୍ତି ଯଦି ତାଙ୍କୁ ଲିରିକ୍ସଟା ମୋଟିଭେଟ୍ କରିବ ବା ତାଙ୍କୁ ଲିରିକ୍ସଟା କିକ୍ ଦେବ ବା ତାଙ୍କୁ ଟ୍ରିଗର ଅପ୍ କରିବ, ତ ତାଙ୍କ କମ୍ପୋଜିସନ୍ ବି ବହୁତ ବଢ଼ିଆ ହେବ ଆଉ ବହୁତ ଜଲ୍ଦି ହେବ।
ଚକୋଲେଟ୍ ଫିଲ୍ମର ବହୁତ ଭଲ ମେମୋରିଜ୍ ଅଛି, ମୋଷ୍ଟ ୱାଣ୍ଟେଡ଼ର ବି ଅଛି। ଆଉ ରିସେଣ୍ଟଲି ମୋର ତୁ କହିବୁ ନା ମୁଁ ମୁଭି ପାଇଁ ରିସେଣ୍ଟଲି ଷ୍ଟେଟ୍ ଆୱାର୍ଡ଼ ବି ମୋତେ ମିଳିଥିଲା, ଯେଉଁଥିପାଇଁ ମୁଁ ଏଗେନ୍ ଧନ୍ୟବାଦ ଦେବି ସୁଶାନ୍ତ ମଣିକୁ। କିନ୍ତୁ ଆଜି ଗୋଟେ ବଢ଼ିଆ ଡିସ୍ ରାନ୍ଧିକି ଖୁଆଇବି। ଚିକେନ୍ ଫ୍ରାଏ ହେଇଗଲା, ଏବେ ଚାଲନ୍ତୁ ଚିକେନ୍ ପାଇଁ ହନିର ସସ୍ ତିଆରି କରିବା। ଅଦା ଗୋଟେ ଚାମଚ, ରସୁଣ ଟିକେ ଅଧିକା ପକାଇବେ, ଚପ୍ ହେଇକି ରଖାହେଇଛି। ଲଙ୍କା ନେବା, ପୁଣି ଟିକେ ଗ୍ରୀନ୍ ଚିଲି ନେବା। ସୁଶାନ୍ତ ମଣି ରାଗ ଖାଇବାକୁ ଭଲ ପାଆନ୍ତି। ଟିକେ ବ୍ରାଉନ୍ କରିବାକୁ, ବ୍ରାଉନ୍ ହେଇ ଆସିଲା, ଆଉ ଟିକେ ଚିଲି ସସ୍ ପକାଇବା। ଲଙ୍କାକୁ ପେଷ୍ଟ କରି ରଖାହେଇଛି, ରାଗ ଲାଗିବ। ଟମାଟୋ ସସ୍ ଟିକେ ପକାଇବା, ଟିକେ ଲୁଣ, ହ୍ୱାଇଟ୍ ପେପର, ଧଳା ଗୋଲମରିଚ ପାଉଡ଼ର, ଅନିଅନ୍ ଚପ୍ ହେଇକି ଅଛି, ପିଆଜ, ଲେମ୍ବୁ ଚିପୁଡ଼ିବା, ଆଉ ଟିକେ ସୋୟା ସସ୍ ପକାଇବା। ଡାର୍କ ସୋୟା ସସ୍ ଅଛି, ଅଳ୍ପ ପକାଇବା, ବେଶୀ ନାହିଁ। ତ ଅଲମୋଷ୍ଟ ହେଇଗଲାଣି ସସ୍, ଆଉ ଟିକେ ପରେ ମୁଁ ଖୁଆଇବି।
ଯେତେବେଳେ ଆମର କମ୍ପୋଜିସନ୍ ସରି ଆସେ, ସେତେବେଳେ ବେଳେବେଳେ ଇଚ୍ଛା ହୁଏ ଜାଣିଶୁଣି ଡିଲେ କରିବାକୁ, ଯେ ନାଇଁ ଭଲ ଲାଗୁନି, ଆଉ କିଛି ଗୀତ କରନ୍ତୁ, ଆଉ କିଛି ଗୀତ କରନ୍ତୁ, ସୋ that ନୂଆ ନୂଆ ଖାଇବାକୁ କିଛି ମିଳିବ ବୋଲି।
ସସ୍ ଠିକ୍ ହେଇଗଲାଣି। ଏବେ ଟାଇମ୍ ହେଇଛି ସସ୍ରେ ମେନ୍ ଜିନିଷ ପକେଇବା, ମହୁ, ହନି, କାରଣ ଡିଶ୍ର ନାଁ ହେଉଛି ହନି ଚିକେନ୍। ତ ମହୁ ପକେଇବା, ବେଶୀ ନାହିଁ, ଗୋଟେ ଚାମଚ ପକେଇବା। ଷ୍ଟାର ଅନିସ୍ର ପାଉଡ଼ର ଅଛି, ଅଳ୍ପ ଟିକେ ପକେଇବା ବାସ୍ନା ପାଇଁ। ଧନିଆ ପତ୍ର ଟିକେ ଚପ୍ କରି ରଖାହେଇଛି, ପକେଇଦେଲି। ଏବେ ଟାଇମ୍ ହେଇଛି ଚିକେନକୁ ପକେଇବା। ଚିକେନ ଫ୍ରାଏ ହେଇକି ଥିଲା। ସୋ ଏବେ ପ୍ଲେଟିଂ କରିବା। ଟିକେ ପ୍ଲେଟଟା,
ଗରମ ମସଲା ହସର ଡ୍ରେସିଂ।
thank you. ଅଳ୍ପ ଟିକେ ଧନିଆ ପତ୍ର।
ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍।
ସୋ ମୋର ହନି ଚିକେନ ରେଡ଼ି। ଚାଲନ୍ତୁ ସୁଶାନ୍ତ ମଣିକୁ ଦେବା ଚାଖିବା ପାଇଁ, ସେ ଚାଖି କହିବେ କେମିତି ହେଇଛି।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା ଗୁଡଲି ଫୁଡଲି ନା ନା।
କ୍ୟାମେରା ଅନ୍ ଅଛି, ନହେଲେ ସବୁ ଖାଇ ଦେଇଥାନ୍ତେ।
ନାଇଁ, ଆକ୍ଚୁଆଲି ଟୋଟାଲଟା ତାଙ୍କର ପାଇଁ ତିଆରି କରିଛି, କିନ୍ତୁ ଆପଣଙ୍କ ପାଇଁ ତିଆରି କରିପାରିବିନି, କାହିଁକିନା ହନି ଚିକେନ ଖାଇବାକୁ ଆପଣଙ୍କୁ ଆସିବାକୁ ପଡ଼ିବ ରିୱାଜ ଗଣେଶ ତ କୋଉଠି ଖଣ୍ଡଗିରି ତଳେ କୋଳଥିଆରେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି ସୁଶାନ୍ତ ମଣିଙ୍କୁ ଧନ୍ୟବାଦ କହିବା, ଆମ ସହିତ ଆସି ସେ ଜଏନ୍ କଲେ। Thank you so much for joining me on Goodly Foodly. Goodly ଫୁଡଲିର experience କେମିତି ଥିଲା?
ମାନେ thank you so much. ମୁଁ ଯାହା ମାନେ ଏକ୍ସପେକ୍ଟ କରିନଥିଲି ତାଠୁ ଭଲ ଆଜି ମୋତେ ଖାଇବାକୁ ମିଳିଲା।
ଓକେ,
ଆଉ ମୁଁ ଚାହୁଁଛି ଯେ ଯେତେବେଳେ କିଏ ଗେଷ୍ଟ ଆଭେଲେବୁଲ୍ ନଥିବ ମୋତେ ହିଁ ଡାକିବେ।
that was so sweet of you. Goodly Foodly ସବୁବେଳେ ସୁଶାନ୍ତ ମଣିଙ୍କ ପାଇଁ ଅପେକ୍ଷା କରିଥିବ, ସେ ଯେତେବେଳେ ଆସିବେ ଆମେ ତାଙ୍କୁ ଏମିତି ବଢ଼ିଆ ବଢ଼ିଆ ଡିସ୍ ରାନ୍ଧିକି ଖୁଆଇବା। ଏବେ ଟାଇମ୍ ହେଇଛି ବ୍ରେକ୍ ନେବାର। ବ୍ରେକ୍ ପରେ ଆଜିର food drive. Let's take a break. Welcome back after the break. ଆଜିର ଫୁଡ୍ ଡ୍ରାଇଭ୍ରେ ମୁଁ ଅଛି ୟୁନିଟ୍ 6 ଭୁବନେଶ୍ୱର 6 ନମ୍ବର ଭିତରେ କାଳୀ ମନ୍ଦିର ପାଖରେ। ଆପଣ ମାହୋଲ ଜାଣିପାରୁଥିବେ, ଏଇଠି ନିହାତି ଗୋଟେ ଖାଇବା ଦୋକାନ ଅଛି, ଛଣାଛଣି ହେଉଛି, ରବି ବରା। ମୁଁ ଆପଣଙ୍କୁ ପୁରା ଆଡ୍ରେସ୍ କହୁନି, ଆପଣ ଗୁଗୁଲ କରନ୍ତୁ ନିଜେ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ବିଲକୁଲ ହୁଅନ୍ତୁନି। ରବି ବରା ଗୁଗୁଲ କରନ୍ତୁ, ଆପଣ ପାଇଯିବେ ଆଡ୍ରେସ୍। ତ ଏତେ ଫେମସ୍ ସେ ଜାଗା। ଚାଲନ୍ତୁ କଥା ହେବା, ମୋ ସହିତ ଅଛନ୍ତି ରବି ଭାଇ। ରବି ଭାଇ, କୁହନ୍ତୁ, କେତେ ଦିନ ହେଲାଣି ଆପଣଙ୍କ ବରା ଦୋକାନ?
39 ବର୍ଷ ହେଲା।
39 ବର୍ଷ ହେଲାଣି ସେ ବରା ଦୋକାନ କରୁଛନ୍ତି ଏବଂ ନିଜେ ବରା ଛାଣନ୍ତି। କେମିତି ଆପଣଙ୍କୁ ଷ୍ଟାର୍ଟ କରିଥିଲେ ଦୋକାନ, କାହିଁକି ବରା ଛାଣିବାକୁ ଇଚ୍ଛା ହେଲା ଆପଣଙ୍କର?
ମୁଁ ଗୋଟେ ଛୋଟିଆ ଦୋକାନ କରିଥିଲି।
ଆଚ୍ଛା,
ଛୋଟିଆ ଦୋକାନ କରିବା ପରେ ଆସ୍ତେ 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 ସେଇଟା ଡେଭଲପମେଣ୍ଟ ହେଉଛି। ଆସ୍ତେ ଆସ୍ତେ ନାଁ କରିବି ବୋଲି ମୁଁ ତ ଆଗେଇ ଚାଲିଛି। ଆଉ ମୋର ନାଁଟା କେମିତି ହେବ?
ଏକ୍ଜାକ୍ଟଲି 39 ବର୍ଷ ହେଲା ସେ ବରା ଛାଣୁଛନ୍ତି। ରବି ଭାଇ ନିଜେ ଯେତିକି ଫେମସ୍ ନୁହନ୍ତି, ତାଙ୍କ ବରା ତାଠୁ ବେଶୀ ଫେମସ୍। ଚାଲନ୍ତୁ ବରା ଟିକେ ଚାଖିବା ଏବଂ କହିବା କେମିତି ଲାଗୁଛି। ସୋ ଏଇଟା ହେଲା ସେଇ ଫେମସ୍ ରବି ଭାଇ ବରା, 40 ବର୍ଷର ବରା ଦୋକାନ। ଚାଖିବା, କେମିତି ଲାଗୁଛି କହିବା। ବହୁତ କ୍ରିସ୍ପି, ଟେଷ୍ଟି, ୱାର୍ଲଡ କ୍ଲାସ୍ ବରା। ବିଶ୍ୱାସ ହଉନି, ସତରେ ୱାର୍ଲଡ କ୍ଲାସ୍ ବରା। ୱାର୍ଲଡରେ ଏମିତି ବରା ଆପଣ ପାଇନଥିବେ। ମୋର ତ ଫେଭରେଟ୍ ଜଏଣ୍ଟ ଏଇଟା, ଆପଣମାନେ ଭୁଲିବେନି। ବହୁତ ସହଜରେ ପାଇଯିବେ, ଗୁଗୁଲ କଲେ ବି ପାଇଯିବେ। ସୋ ଏବେ ଟାଇମ୍ ହେଇଛି ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ବରା କିନ୍ତୁ ମୁଁ ଛାଡୁନି। ଆଉ ଥରେ ଦେଖା ହବ ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ଏପିସୋଡରେ। Till then, this is Goodly Ratha signing off.
Love dish ରେ ଗରମ ମସଲା, ମନ ଡିଜର୍ଟ ରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି